ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ, ବହୁତ ଖୁସି ଥିବେ। ଇହାଦେ ତ ନୂଆଖାଇ ଲାଗି ଆଉ ଟିକେ ଟିକେ ଖୁସି ଥିବେ। ତ ମୁଇଁ ବି ଭଲ୍ ଅଛେଁ। ତ ଦେଖନ୍ତୁ, ଏଇଟା ତାର୍ ବାପା ଆନିଥିଲେ ବଜାର। ତ ଇନ ତୁନ୍ ଶାଗ୍ ସବୁ ଆମେ ବାହାର କରିକିରି ଥୁଇଛୁଁ। ମୁଇଁ ନାଇଁ ଥୁଇନ, ଛୁଆମାନେ ଥୁଇଛନ୍। ଏଇଟା ଦେଖନ୍ତୁ, ଆଉ ସାନ୍ ଛୁଆ ଆଉ ବଡ଼୍ ଛୁଆ କରି ଇଟା ସକଲା ବୁଟଲା କରୁଛନ୍। ଆଉ ମତେ କିନି ଆଜକା କିନି କେତନି କେତେ ଖରାପ୍ ଲାଗୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଆଉ ମୋର୍ 2 ଦିନ ହେଲାନ କିନି ମୋର୍ କେତନି କେତେ ମୁଡ଼୍ ଦରଦ୍ ହଉଛେ। ତ ମୁଇଁ କିନି ଶୁଉଛେଁ, ଉଠୁଛେଁ, ଶୁଉଛେଁ, ଉଠୁଛେଁ। ତ ଛୁଆମାନେ ଏଇଟା ତାଙ୍କର୍ ତାଙ୍କର୍ ତାର୍ ବାପା କହିଲେ କି ସବୁ ତୁନ୍ ଶାଗ୍ ସଙ୍କଲି ନିଅ, ଏ କରିନିଅ କହିଲେ ବେଲେ କିନି ଦେଖନ୍, ସାଇଜ୍ କରିକିରା ଏଇଟା ଯେନଟା ସେନେ ଛୁଆମାନେ ରଖୁଛନ୍। ଆଉ ସେଟା ସେ ମିର୍ଚା ମାନକୁ ସିଆଡ଼େ ସେ ବାନ୍ଧି ବାନ୍ଧି ବୁନ୍ଧା କରି ରଖୁଛେ। ଆଉ ଫ୍ରିଜ୍ ରଖିଲେ କିନି ମିର୍ଚା ମାନକେ ଯଦି ଆମେ ବାନ୍ଧିକିରି ନାଇଁ ରଖମା କିନି, ଯଦି ପାଏନ୍ ଢୁକି ଗଲେ କିନି ପୁରା ସେନ୍ତା ହେଇଯାଏସି, ପଚଲା ପଚଲା ହେଇଯାଏସି। ତ ଦେଖନ୍ତୁ, ଏଇଟା ମୁଇଁ ମସଲା ଏଇଟା ଇଏ କରୁଛେଁ। ଆଉ ତାର୍ ବାପା ଏଇଟା ମୋବାଇଲ୍ ତାଙ୍କର କାଁ ହେଲା ଯେ କିନି କ୍ୟାମେରା କାମ୍ ନାଇଁ କରୁଥିଲା, ଭିଡ଼ିଓ କ୍ୟାମେରା। ତ ସେ ସେନ ମୋବାଇଲ୍ ଥି କେଚଲୁଛନ୍। ଆଉ ମୁଇଁ ଏଇଟା ଶୁଇଥିଲି ଘାଏ, ତାର୍ ବାପାକେ କହିଲି କି ମୋର୍ ବାଲ୍ ଟିକେ ଘିଚି ଘୁଚା ଦିଅ ଗୋ, ଭିକ୍ସ ଟିକେ ଲଗେଇ ଦିଅ ବୋଇଲି। ତ ମୁଇଁ ଏଇଟା ଉଷ ଗୁଟେ ଖାଇଲି ଆଉ କିନି ଘାଏ ମୁଇଁ ତାର୍ ଉଣ୍ଡିଥିଲି। ଆଉ ଛୁଆମାନେ ହେଲେ କେତେ କରବେ, ଛୁଆ କରୁଛନ୍ କହିଲେ ହେଲେ କେତେ କରବେ ସେମାନେ ବି। ତ ସେଥିର୍ଲାଗି ବୋଲିକି ମୁଇଁ ଉଠି ପଡ଼ଲି। ଆଉ ଏଇନ ଦେଖନ୍ତୁ, ଏଇଟା ମସଲା ବାଟବା ଲାଗି ଏଇଟା ବାହାର କରୁଛେଁ। ତାର୍ ବାପା କହିଲେ କି ଆଜକା ଅଣ୍ଡା ରାନ୍ଧମା ବୋଇଲେ। ତ ସେନୁ ଏଇଟା ଆମେ ଅଣ୍ଡା ଲାଗି ଏଇଟା ମସଲା ମସଲି ବାହାର କରିଦେଲି। ତାରପରେ ଇନ ଦେଖନ୍ତୁ, ଏଇଟା ସାନ ଛୁଆ କହିଲି, ଯା ବେଟା, ଅଣ୍ଡା ସିଝିଲାନ ଆଉ ତୁଇ ଆନବୁ ଚନ୍ତରା ମା ବୋଇଲି। ତ ମତେ ଟିକେ ବାଗିର୍ ଭଲ୍ ଲାଗୁଛେ, ଉଷୋଟେ ଖାଇଲି। ତ ଆମେ ସେରାଡେନ୍ ଗୁଟେ ଖାଇଲି ବୋଇଲେ ଟିକେ ଭଲ୍ ଲାଗୁଛେ। ମୋର୍ ମୁଡ଼୍ କିନି କାଁ ହେଲା ଯେ କେତେ କେତେ ଚିଆସି, ତ ମୁଡ଼୍ ଲାଗି ବୋଲି ନ ମୁଇଁ ପୁରା ପରିଶାନ ହେଇଯାଏସି। ଆଉ କିନି ଆପଣମାନେ ତ ଜାଣିଥିବେ କି କେନ୍ତା ମୁଡ଼୍ ଚିଆଲେ କେନ୍ତା ଲାଗ୍ସି, ପୁରା ଯେନ୍ତା କି ମୁଡ଼୍ ଦରଦ ହେଲେ ଯେନ୍ତା କି ମାନେ ଦୁନିଆ ଅନ୍ଧାର ହେଇଗଲା ଏନ୍ତା ଲାଗ୍ସି। ତ ହେନ୍ତା ଆଏ। ଆଉ କିନି ହେନ୍ତା ମୁଇଁ ପୁରା ମୁଡ଼୍ ଲାଗି ବୋଲି ମୁଇଁ ବହୁତ ପରିଶାନ, ବହୁତ ହେନ୍ତା ଯେନ୍ତା ମୋର୍ ମୁଡ଼୍ ଚିଆସି ଯେ କିନି ଏନ୍ତା ଲାଗ୍ସି ଯେ କିନି ଯେନ୍ତା କି ମାନେ ଆଜ୍ ମୁଡ଼୍ ଦରଦ ଦେବା ବେଲେ କିନି କାଲ୍କା ପୁରା ଗୋଡ଼ ହାତ ନାଇଁ ଚଲ୍ଲା ବାଗିର୍ ଲାଗିଯାଏସି। ହେଲେ କାଁ କର୍ମି, ମୁଇଁ ଯେନ୍ କାମ୍ କବାର୍ ଧରିଛେଁ ନା, ସେଟା କିନି ବିଲକୁଲ୍ ଆଉ ବନ୍ଦ କରି ବି ନାଇଁ ହୁଏ। ଭଲ୍ ଲାଗୁଥିଲେ ବି ଯିମି ଆରୁ ଭଲ୍ ନାଇଁ ଲାଗୁଥିଲେ ବି ଯିମି। ତ ହେନ୍ତା ହେଇକିରି ମୁଇଁ ବି ଘାଣ୍ଟି ହେଇକିରି ମରିଯାଉଛେଁ। ଆଉ ଏଇଟା ଯେ ନୂଆଖାଇ କବାର୍ ଟିକେ କର୍ମି ବୋଲିକିରି ଭାବ୍ଲି କି ଏଇଟା ମୋର୍ ଦୁକାନ୍ ଫିର୍ ବାହାରଲାନ। ହେଲେ ଘରେ ଯେ କେହି ନାଇଁ ଦେଖୁଛନ୍। ତ ମୋର୍ ତ ଆପଣମାନେ ମୋର୍ ପରିବାର୍କେ ଦେଖେଇଛନ୍ କିଏ କେନ୍ତା, କିଏ କେନ୍ତା ଅଛୁଁ ଟା ଆମେ। ତ ଫେର୍ ବି ତ ଛୁଆମାନେ ସାହାଯ୍ୟ କରି ଲାଗ୍ସନ୍, ହେନ୍ତା ନାଇଁ କି ଯେ ଆମେ ସାହାଯ୍ୟ ନାଇଁ କରୁ ବୋଲି ନାଇଁ କହନ୍ ଛୁଆମାନେ। ତ ଛୁଆମାନଙ୍କୁ ହେଲେ ମୁଇଁ କେତେ ବର୍ଗିମି? ତ ପାଠ୍ ପଢ଼ା ବି ଦେଖ୍ମି କି ଖାଲି କାମ୍ କାମ୍ ଖାଲି ମାନେ କି ପାଠ୍ ପଢ଼ ବଲ୍ମି କି କାମ୍ କର ବଲ୍ମି, ତ ହେନ୍ତା ହଉଛେ। ଫେର୍ ବି ମୁଇଁ କେତେ କେତେବେଲେ ଛୁଆମାନଙ୍କୁ ବର୍ଗି ପକାସିଁ। ତ ଦେଖନ୍ତୁ, ଇଟା କିନି ମୁଇଁ ଇନ ହାଏ ହାଏ ହେଇକିରି ରାନ୍ଧୁଛେଁ। ଛୁଆମାନେ ବି ରାନ୍ଧି ଜାନ୍ସନ୍, ମୋର୍ ବଡ଼୍ ଛୁଆ ବି ରାନ୍ଧି ଯାଏସି, ଆପଣମାନେ ଦେଖିଛନ୍, ଜାନିଛନ୍। ତ ଇନ ଦେଖନ୍ତୁ, ଇଟା ମୁଇଁ ବସିକିରି କିନି ଘାଏ ମୁଡ଼କେ ଝାପକି ପକଉଛେଁ, ଘାଏ କାଁଟେ କରି ପକଉଛେଁ, ଶୋଉଛେଁ, ଉଠୁଛେଁ, ବସୁଛେଁ। ତାର୍ପରେ ଇନ ଦେଖନ୍ତୁ, ଆମେ ଅଣ୍ଡା ରାନ୍ଧିଥିଲୁ ଆଜକା। ଆଉ ସବୁବେଲେ ନାଇଁ କହେବେ କି ଖାଲି ଅଣ୍ଡା ତୁନ୍ ଆମକୁ ଦେଖାସନ୍, ଅଣ୍ଡା ତୁନ୍ ସେୟାର କରାସନ୍, ନାଇଁ କହେବେ। ମୁଇଁ ଯେନ୍ଟା ରାନ୍ଧି ଜାନ୍ସି, ଯେନ୍ଟାକି ମୋର୍ ପରିବାର୍କେ ମୁଇଁ ରାନ୍ଧିକିରା ଖୁଆସି, ମୁଇଁ ଯେନ୍ତା ରାନ୍ଧି ଜାନ୍ସି ସେନ୍ତା ମୁଇଁ ରାନ୍ଧସି। ଆଉ ଏଇଟା ନାଇଁ କହେବେ ଯେ କି ଆମକୁ କେନ୍ତା ରାନ୍ଧି ରାନ୍ଧି ଦେଖଉଛନ୍, ହେନ୍ତା ନାଇଁ କହେବାର୍। ଆପଣମାନେ ତ ମୋର୍ନୁ ବହୁତ ବଢ଼ିଆ ରାନ୍ଧି ଜାନିଥିବେ, ତ ମତେ ବତାବେ କମେଣ୍ଟରେ, ଆଉ ମୁଇଁ ରାନ୍ଧି ଜାନୁଛେଁ କି ନାଇଁ ଜାନବାର୍, ଆଉ କେନ୍ତା କରିକିରି ବି ରାନ୍ଧସନ୍, ଆଉ କିଛି ଅଲଗା ବେଲେ ବି ବତାବେ। ତ ଦେଖନ୍ତୁ, ଇନ ରନ୍ଧା ବଢ଼ା ସରିଗଲା ଆମର୍। ତାର୍ପରେ ଇନ ମୁଇଁ ଛୁଆମାନଙ୍କୁ ଦେଇଦେଲି ଖାଇବାର୍ ଲାଗି। ଆଉ ଦେଖନ୍ତୁ, ମୁଇଁ କିନି ନୁହେଁ ଖାଏନ, ମତେ ଟିକେ ଭଲ୍ ନାଇଁ ଲାଗବାର୍ କିନି, ପୁରା ଭଲ୍ ବାନ୍ତି ବାନ୍ତି ବାଗିର୍ ଲାଗୁଛେ, କେନ୍ତା କେନ୍ତା ପୁରା ଉକୁଲ୍ ବୁକୁଲ୍ ବାଗିର୍ ଲାଗୁଛେ, ଯେନ୍ତାକି ମାନେ ମୋର୍ ଜୀବନଟା ବାହାରିଗଲା ବାଗିର୍ ଲାଗୁଛେ। ତ ଦେଖନ୍ତୁ, ଇନ ତାର୍ ବାପାକେ କାଁ ପସନ୍ଦ ଯେ ଖାଲି ତେତେଲ୍ ଝୋଲ୍, ତେତେଲ୍ ନ ଖାଏସନ୍ ଝୋଲ୍ ବନେଇକିରି। ଦେଖନ୍ତୁ, ଇନ ଏଇଟା ତେତେଲ୍ ଗିନା ବାଗିର୍ ଚିଟକିଛନ୍, ଯେନ୍ଟାକି କଲା କଲା ବାଗିର୍ ଦିଶୁଛେ। କଲା ତ ନାଇଁ ଦିଶବାର୍, ବାକି ଏନ୍ତା ମେରୁନ୍ କଲର୍ ବାଗିର୍ ଦିଶୁଛେ। ତ ହେନ୍ତା କରସନ୍ ସେ। ଆଉ କିନି ହେନ୍ତା କରିକିରି ଖାଏସନ୍। ଆଉ ଆମେ ଦେଖନ୍ତୁ, ଗୁଟେ ତୁନ୍ ତିନ ଆଜିକା ଖାଇଦେମୁ, ଆଉ ବେଶୀ ବି ମକେ ବି ଭଲ୍ ନାଇଁ ଲାଗବାର୍। ଆଉ କେତେ ହେଲେ କାଣା କର୍ମା ବଏଲୁ। ଆଉ ଛୁଆମାନେ ବି ଟିକେ କଧରିସନ୍, ଟ୍ୟୁସନ୍ ଯାଇସନ୍, ଇଏ ଇଟା ସେଟା କଲାବେଲେ ଛୁଆମାନେ ବି 7 ବଜେ ଟ୍ୟୁସନ୍ନୁ ଆଏସନ୍। ଆଉ ତାର୍ ବାପା ଦେଖନ୍ତୁ, ଏଟା ମୋବାଇଲ୍ ଦେଖା ଚାଲିଛେ। ସେ ସବୁବେଲେ ତାଙ୍କର୍ ଦେଖୁଥିବେ ନ ସେଇଟା ମୋବାଇଲଟା। ତ ଇହାଦେ ଦେଖନ୍ତୁ, ଏଇଟା ଆମର୍ ଖାନା ପିନା ସରିଗଲାନ। ଆଉ ମୁଇଁ ଇନ ନା ଖାଇବାର୍ ନ, ମତେ ଭଲ୍ ନାଇଁ ଲାଗୁଥିଲା ବୋଲେ କିନି ମୁଇଁ ଟିକେ ଶୁଇଛେଁ। ଆଉ ତାର୍ପରେ ଦେଖନ୍ତୁ, ଏଇଟା ସକାଲୁ ଉଠିଲି ଆଉ ଏଇଟା ମୁଇଁ ଲାଲ୍ ଚାହା ବନେଇଥିଲି। ତ ଇନ ଲାଡ଼ୁ କହୁଛେ, ଚାହା ବନେଇଛୁ, ଚାହା ବନେଇଛୁ? ତ ଲାଡ଼ୁ ବି ଏଇଟା ପଲେଇ ଆଇଲା। ଆଉ ଦେଖନ୍ତୁ, କେନ୍ତା ଖୁରିରେ ଚାହା ପିଉଛେ। ଆର୍ ଦୁଇଟା ଇନ ଚୁଡ଼ା ଥିଲା କିଛି, ତ ମୁଇଁ ସକାଲୁ ନାଇଁ ବନେଇ, ଆପଣଙ୍କୁ କହିଥିଲି କି ମୁଇଁ କିଛି ବି ନାଇଁ ବନେଇ ପାରେ, ତ ସକାଲୁ ସକାଲୁ ରନ୍ଧା ବଢ଼ା କରସି କହିଥିଲି। ଆଉ ସିଆଡ଼େ ଦେଖନ୍ତୁ, ମୁଇଁ ନୂଆଖାଇ ଲାଗି ଫିର୍ ମୋର୍ କାମ୍ କରୁଛେଁ, ଯେନ୍ଟାକି ମାଏଟ୍ ମୁଟା ଟିକେ ଚିଟକି ନଉଛେଁ। ସେଟା କିନି ମୁଇଁ ଖାଲି ଚିଟକିକିନା ହେନ୍ତା ରଖିଦେମି ମାଏଟ୍କେ। ଆଉ ବଡ଼ ଛୁଆ ଯେତେବେଲେ ତାର୍ ଟ୍ୟୁସନ୍ ସରି, ଟ୍ୟୁସନ୍ ତ ସକାଲେ ନାଇଁ କରେ, କ୍ଲାସ୍ କରସି, ତ କ୍ଲାସ୍ ସରବା, ତାରପରେ ଯଦି ତାର୍ ଟ୍ୟୁସନ୍ ଯିବାର୍ ନାଇଁ ଥିବା କି ଅଛେ ଯେ ମୁଇଁ ନାଇଁ ଜାନି, ତ ସେ ଆଏବା ହେଲେ କିନି ଫେର୍ ସେ ମାଏଟ୍ ଘଷା ଲିପା କରସି। ହେନ୍ତା ନାଇଁ ଯେ ନାଇଁ କରେ ବୋଲି। ଆପଣମାନକେ ତ ତାଙ୍କେ ମୁଇଁ ଦେଖେଇଛେଁ, ସେ ସବୁ ଜାନ୍ସି କରସି ବୋଲିକିରି ବି ଆପଣମାନଙ୍କୁ ଜନେଇଛେଁ। ତ ଦେଖନ୍ତୁ, ଇନ ଲାଡ଼ି ଆଉ ଲାଡ଼ୁ କେନ୍ତା ହାଏ କରୁଛନ୍।
ଆରୁ ଇହାଦେ କିନି ସେ କପ୍ ଥି ବି ପିଇଲାନ ଦେଖନ୍। ଆଉ ଚଟ୍ କରୁଥିଲା ବେଲେ ତାକେ ମୁଇଁ ଖୁରିଟାକେ ଦେଇଥିଲି, ତ ସେ ନା ମାନଲା, ତା ଦାଦା କପ୍ ଥି ପିଉଛେ ବୋଲେ ସେ ବି କପ୍ ଥି ପିଇମି ବୋଇଲା। ଆଉ ଯେନ୍ଟା ବି କିନି ଜର୍ ଆନଲା ଦିନୁ ଖାଲି ପୁରା ଜିଦ୍ଦି ହେଇଗଲାନ କି ଯେନ୍ଟା ମାଙ୍ଗସି ସେଟା ଦେଲେ ତ ଯାଏ, ନାଇଁ ହେଲେ ନାଇଁ ଚଲେ ତାକେ। ତ ହେନ୍ତା କରସି। ଆଉ ହେନ୍ତା ପିସି ପିସି କପ୍ ମାନକେ କିନି ଭାଙ୍ଗି ନେସି। ମୋର୍ କେତେଟା କପ୍ ବି ସବୁ ଭାଙ୍ଗି ନେଲାନ ତାପରେ ନ। ହେଲେ କାଁ କର୍ମା, ଛୁଆମାନଙ୍କର କାମ୍ କବାର୍ ହେନ୍ତା ନ ଏ, ହେନ୍ତା ନ କରସନ୍। ଆଉ ନିଜର୍ ଘରର୍ ତ ଛୁଆ ଥୋଡ଼ି ନା ପରର୍ ଘରର୍ ଛୁଆ ଯେ ଭାଙ୍ଗଲେ କି ଟୁଟଲେ ହେଲେ ଖରାପ ଲାଗ୍ବା, ହେନ୍ତା କିଛି ଖରାପ ନାଇଁ ଲାଗେ ମତେ କି ମୁଇଁ ରାଗ ବି ନା ହୁଏ। ଆଉ ମୋର୍ ଛୁଆମାନେ ତ
ହାଏ କରିଦିଅ ଟିକେ।
ଆରେ ହାଏ।
ଭଲ୍ ସେ ତମର ମାର ମୋବାଇଲ ଛାଡ଼ମି ଦେଖବ।
ହାଏ, ହାଏ, ହାଏ।
ହଁ।
ତ ଦେଖିଲେ ମୋର୍ ଭାଞ୍ଜି ଭଞ୍ଜା କେନ୍ତା କଲେ। ଏଇଟା କିନି ଯେନ୍ ମୁଇଁ କାମ କରି ଯାଏସିଁ ସେ ବାମନ ଘରର୍ କିନି, ସେ ଦାଦା ମାନେ ବିହା ନାଇଁ ହେଇଥିଲା ବେଲୁ ସେ ମୁଇଁ କାମ କରୁଛେଁ। ଇଏ କିନି 12 ବରଷ କି 13 ବରଷ ହେଇଗଲା ତାଙ୍କର ଘରେ କରୁଛେଁ। ତ ସେ ଛୁଆମାନେ କିନି ମତେ ନାନା ଝିଅ, ନାନା ଝିଅ, ପୁଷ୍ପା ନାନା, ପୁଷ୍ପା ନାନା ବୋଲସନ୍। ତ ଦେଖିଲେ, ମୁଇଁ କହିଲି କି ଛୁଆମାନଙ୍କୁ ହାଏ କର ଟିକେ କହିଲି, ତ କେନ୍ତା ହାଏ କଲେ ଦେଖିଲେ ମୋର୍ ଭଞ୍ଜା ଭାଞ୍ଜି। ଆଉ ମୋର୍ ଭଞ୍ଜା ଭାଞ୍ଜି ହାଏ ଲାଗି ଗୁଟେ ଅଲଗା ଲାଇକ୍ ଦେବେ, ଆର୍ ମୋର୍ ଭିଡ଼ିଓ ଲାଗି ଗୁଟେ ଅଲଗା ଲାଇକ୍ ଦେବେ। ତ ଏଇଟା କିନି ଯେନ୍ ଭଞ୍ଜା ଛୁଆର ତାଙ୍କର ମାର କିନି ପାର୍ଲର ଘରଟେ ବନଉଛେ। ତ ଏଇଟା ତାର ବାପା ଏଇଟା ଯାଇଛନ୍ ଆଉ ମୋର୍ ଗୋଟେ କାକାଟେ କରିକିରି ଏଇଟା ତାଙ୍କର ଘରଟା ବନଉଛନ୍। ଆଉ ଏଇଟା ଟିକେ ବାକି ସେ ମାକେ ଦେଖାମି ବୋଲୁଥିଲି, ବାକି ଦେଖେଇ ନା ପାରିଲି, ତାଙ୍କର ମୁହଁ ପଛ ଟିକେ ବାକି ଝଲକ ଦେଖାଲି ଖାଲି। ଆଉ କାଣା ବୋଲୁଥିଲି କା, ତ ହେନ୍ତା ଏ। ଆଉ ସେ ଉପରେ ଥିଲା ତାଙ୍କର ପାର୍ଲର ଘରଟା, ବାକି ଇହାଦେ ତଲେ ବନଉଛନ୍। ଆଉ ଏଇଟା କିନି ଯେନ୍ଟା ଜରି ଗୁଟେ ଛାଇ ଦେଇଛନ୍, ଏଇଟା କିନି ପଲସ୍ତରା କରୁଛନ୍ କିନି ବେଲେ କିନି ସେ ମାଏଟ୍ ମାନେ କି ପାଏନ୍ ପୁନା ବର୍ଷେଇ ଦେଲେ ଧୁଇ ହେଇଯିବା ବୋଲିକିରି ସେଟା ସେନ୍ତା କରିଛନ୍ ଆଉ ଢାପି ନେଇଛନ୍। ସେଥିର୍ଲାଗି ବୋଲିକିରି କମ୍ପ୍ଲିଟ୍ ନୁହେଁ। ମୁଇଁ ଭାଉଜନକେ କହିଲି କମ୍ପ୍ଲିଟ୍ ହଉ ଆଉ ବନାମା ଦେଖାମା ବୋଇଲି। ତ କାକାକେ କହିଲି ଟିକେ ଦେଖ ଗୋ ଆଉ ହସ ହସ ଟିକେ ବୋଲି ଯେ ମୋର୍ କାକା କହିଲି ବା ମତେ ବି ଫଟୋ କରୁଛ କହିଲେ, ଫଟୋ ନାଇଁ କରବା, ଭିଡ଼ିଓ କରୁଛେଁ କହିଲି। ତ ଚାଲନ୍ତୁ ଫେର୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଲାଇକ୍ଟେ କରିନେବେ, ସବସ୍କ୍ରାଇବ୍ଟେ କରିଦେବେ। ତ ରଖୁଛେଁ, ନେକ୍ସଟ ଭିଡ଼ିଓ। ଟାଟା।